ଘରେ କେବେ ଦୁର୍ଗାଙ୍କ ରୂପ ଧାରଣ କରିଛନ୍ତି ନା ନାଇଁ ଭାଇଙ୍କ ଆଗରେ?
ହଁ, ସବୁ ଝିଅଙ୍କ ଭିତରେ ଦୁର୍ଗା ଅଛନ୍ତି, ତ ରୂପ ତ ଧାରଣ କରିବାକୁ ହିଁ ପଡ଼ିବ। ମୁଁ ଟିକେ ବେଶୀ ବେଶୀ କରେ ମୋତେ ଲାଗେ ବୋଧେ।
ଆଚ୍ଛା, ଭାଇ ତାଣ୍ଡବ କରନ୍ତି ନା ନାଇଁ?
ନାଇଁ, ସିଏ ହେଲେ ପୁରା ସ୍ଲୋ ଆଣ୍ଡ ସାଇଲେଣ୍ଟ ଲୋକ। ସେ କୁହନ୍ତି ଯେ ରୂପ ହେଲେ ପୁଣି ଭାଙ୍ଗିବ ନା ନାହିଁ, ତ ଭାଙ୍ଗିବା ପର୍ଯ୍ୟନ୍ତ ୱେଟ୍ କରନ୍ତି।
କେମିତି ମନାନ୍ତି ଆପଣଙ୍କୁ ଭାଇ?
ନାଇଁ, ମନେଇବା ପାଇଁ ପଡ଼େନି, ମୁଁ ମନିଯାଏ, କାରଣ ମୁଁ 2 ମିନିଟ୍ ପାଇଁ ରାଗେ, ତାପରେ ପୁଣି ମୁଁ ଅଲୱେଜ୍ ସ୍ମାଇଲ୍ କରିଥାଏ। ତ ମୁଁ ବେଳେବେଳେ ମୋତେ ଲାଗେ ଯେ ବେଶୀ ରାଗିଗଲେ ମୋର ଆଉ ସ୍କିନ୍ ଡାର୍କ ହେଇଯିବ, କିନ୍ତୁ ସବୁ ନିଜେ ହସିଦିଏ।
ସ୍ତ୍ରୀ ମାନେ ଏଇ କଥା ଭାବିବା ଦରକାର।
ଏକ୍ଜାକ୍ଟଲି।
ସ୍କିନ୍ ଖରାପ ହୁଏ।
ହଁ, ଏକ୍ଜାକ୍ଟଲି। ନାଇଁ, ମୁଁ ଭାବେ ଯେ ମୋ ସ୍କିନ୍ ଆଉ ବେଶୀ ରାଗିଗଲେ କ'ଣ ଷ୍ଟ୍ରେସ୍ ହୁଏ ନା, ଷ୍ଟ୍ରେସ୍ ହେଲେ ମୋ ଖରାପ ଦେଖାଯିବି କି? ସୋ ମୁଁ ନିଜେ ନିଜେ କଣ୍ଟ୍ରୋଲ ହେଇଯାଏ। ମୋ ଲାଇଟ୍କୁ ଆସ।
ଆଜି ଦୁର୍ଗା ଏକୁଟିଆ ଆସିଛନ୍ତି ନା ସାଙ୍ଗରେ ସ୍ୱାମୀକୁ ନେଇକି ଆସିଛନ୍ତି?
ନାଇଁ, ଏକୁଟିଆ ଆସିଛି ମୁଭି ଦେଖିବା ପାଇଁ। ଦୁର୍ଗା ମୁଭି ମୁଁ କ'ଣ କହିବି, ମାନେ ବହୁତ ସାରା ୱାର୍ଡ଼ ଅଛି କହିବା ପାଇଁ। ଇମୋସନାଲ୍, ଏଣ୍ଟରଟେନିଂ, ଫୁଲ୍ ପଇସା ବସୁଲ, ସବୁ କିଛି ଆପଣ ଗୋଟେ ଜାଗାରେ ପାଇବେ। ଆଉ ସ୍ପେଶାଲି ମୁଁ କହିବି, ଏଥିରେ ଯେଉଁ ଆକ୍ଟ କରିଛନ୍ତି ପୁନମ ଦି, ରାଜ ରାଜେଶ, ଅଭିଷେକ ଗିରି, ହରି ଭାଇ, ଏଭ୍ରି ୱାନ୍। ଆହୁରି କିଛି ନୂଆ ଆର୍ଟିଷ୍ଟ ଅଛନ୍ତି, ତାଙ୍କ ନାଁ ମୁଁ ଜାଣିନି, ଯିଏକି କରିଛନ୍ତି ଆମର ଲୟର କ୍ୟାରେକ୍ଟର, ସେ ବହୁତ ବଢ଼ିଆ କରିଛନ୍ତି। ଆଉ ସ୍ପେଶାଲି ଗୋଲୁ ମୋଲୁ କୁନି ଛୁଆ ଦୁଇ ଜଣ ଅଛନ୍ତି, ବଢ଼ିଆ କରିଛନ୍ତି ସେ ଛୁଆ ଦୁଇ ଜଣ, ତାଙ୍କ ସ୍କ୍ରିନ୍ ପ୍ରେଜେନ୍ସ ବହୁତ ବଢ଼ିଆ ଅଛି।